ସମାଜରେ ସ୍ୱାମୀ ଓ ସ୍ତ୍ରୀ ପୁତ୍ର ସନ୍ତାନଟିଏ ପାଇବା ପାଇଁ କରିଥାନ୍ତି କେତେ ଦିଅଁ ଦେବତା ପୂଜା, ଆଉ ଦିନରାତି ଉଜାଗର ରହି ଭଗବାନଙ୍କ ପାଖରେ ଜାଳିଥାନ୍ତି ଅଖଣ୍ଡ ଦୀପ। ଆଉ ଭଗବାନଙ୍କ ଆଶୀର୍ବାଦରୁ ପୁତ୍ର ସନ୍ତାନଟିଏ ପାଇଗଲେ ପତି ପତ୍ନୀ ଖୁସିରେ ଆତ୍ମହରା ହୋଇପଡ଼ନ୍ତି ଓ ଦେଖନ୍ତି ଅନେକ ସ୍ୱପ୍ନ। ପୁଅକୁ ସମାଜରେ ମଣିଷଟିଏ କରିବା ପାଇଁ ଦିନରାତି ଏକ କରି ପେଟରେ ଓଦାକନା ଦେଇ ନିଜେ ନ ଖାଇ ପୁଅକୁ ଖାଇବାକୁ ଦେଇ ବଡ଼ କରାଇ ପାଠ ପଢ଼ାଇ ସମାଜରେ ଦିଅନ୍ତି ସ୍ୱତନ୍ତ୍ର ପରିଚୟ। କିନ୍ତୁ ପୁଅ ମା ଓ ବାପାଙ୍କ ଦୁଃଖକୁ ଦୂର କରିବ କ'ଣ, ପୈତୃକ ସମ୍ପତ୍ତିକୁ ନିଜ ନାମରେ କରାଇବା ପାଇଁ ଦେଇଥାଏ ଅକଥନୀୟ ନିର୍ଯାତନା, ଆଉ ଯାହାକୁ ନେଇ ବାପା ଓ ମା ନେଇଥାନ୍ତି ଆଇନର ଆଶ୍ରୟ। ଏଭଳି ଏକ ହୃଦୟକୁ ଥରାଇ ଦେବା ଭଳି ଘଟଣା ଦେଖିବାକୁ ମିଳିଛି ରାଜକନିକା ଥାନା ବଡ଼ାଗର ଗାଁରେ। ସୂଚନା ଅନୁସାରେ କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ଅନ୍ତର୍ଗତ କଣ୍ଟପଡ଼ା ପଞ୍ଚାୟତର ବଡ଼ାଗର ଗ୍ରାମର 95 ବର୍ଷୀୟ ଲକ୍ଷ୍ମୀଧର ନାୟକ ଓ ପତ୍ନୀ ଭୂତି ନାୟକ ବହୁ ଦୁଃଖ କଷ୍ଟ କରି ତିନି ପୁଅଙ୍କୁ ପାଠ ପଢ଼ାଇ ଉଚ୍ଚଶିକ୍ଷିତ କରାଇ ଚାକିରି କରାଇ ସମାଜରେ ପରିଚିତ କରାଇଥିଲେ। ହେଲେ କିଏ ଜାଣିଥିଲା ଏମିତି ହେବ। ଚାକିରି କରିବା ପରେ ପୁଅମାନେ ବାପା ଓ ମାଆଙ୍କ ସ୍ନେହ ଶ୍ରଦ୍ଧା ଓ ଭଲ ପାଇବାକୁ ଭୁଲିଯାଇ ବାପାଙ୍କ ସମ୍ପତ୍ତିକୁ ନିଜ ନିଜ ନାମରେ କରାଇବା ପାଇଁ ବିଭିନ୍ନ ପ୍ରକାର ରଣକୌଶଳ ଆପଣାଇବାରେ ନିରାଶ ହେବା ପରେ ତିନି ପୁଅ ମିଶି ବୃଦ୍ଧ ପିତା ଲକ୍ଷ୍ମୀଧର ଓ ଶଯ୍ୟାଶାୟୀ ମା ଭୂତି ନାୟକଙ୍କୁ ଘରୁ ତଡ଼ି ଦେଇଥିଲେ। ଯାହାକୁ ନେଇ ବୃଦ୍ଧ ପିତା ଉଚ୍ଚଶିକ୍ଷିତ ପୁତ୍ରମାନଙ୍କର ସମ୍ମାନକୁ ରଖି ଥାନାକୁ ନ ଯାଇ ଗ୍ରାମବାସୀଙ୍କ ପାଖରେ ଅଭିଯୋଗ କରିଥିଲେ। ଆଉ ଗ୍ରାମବାସୀ ଗ୍ରାମସଭା ମାଧ୍ୟମରେ ପୁଅମାନଙ୍କୁ ବୃଦ୍ଧ ପିତା ଓ ଶଯ୍ୟାଶାୟୀ ମାଙ୍କୁ ଘରେ ରଖିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ହେଲେ ଗ୍ରାମବାସୀଙ୍କ କଥାକୁ ଲକ୍ଷ୍ମୀଧରଙ୍କ ତିନି ଯୋଗ୍ୟ ପୁଅ ଅବମାନନା କରିବାରୁ ଲକ୍ଷ୍ମୀଧର ଏ ବୟସରେ ନିଜେ ଓ ନିଜର ରୋଗଶଯ୍ୟାରେ ପଡ଼ିଥିବା ପତ୍ନୀ ଭୂତିଙ୍କୁ ନେଇ ଯିବେ କୁଆଡ଼େ, ବାଧ୍ୟ ହୋଇ ରାଜକନିକା ଥାନାରେ ଆଶ୍ରୟ ନେଇଛନ୍ତି। ତେବେ ଏଥର ଦେଖିବାକୁ ବାକି ରହିଲା ଲକ୍ଷ୍ମୀଧରକୁ କି ପ୍ରକାର ନ୍ୟାୟ ମିଳୁଛି। ଆଉ ଏ ନେଇ ଗ୍ରାମବାସୀ ଏବଂ ବୃଦ୍ଧ ଲକ୍ଷ୍ମୀଧର କ'ଣ କହୁଛନ୍ତି ଟିକେ ଶୁଣନ୍ତୁ।
ଲକ୍ଷ୍ମୀଧର ନାୟକ ସେ ଘରକୁ ଛାଡ଼ୁନାହାନ୍ତି। ଗାଁବାଲାଙ୍କୁ ଡାକିନି, ଗାଁବାଲା ତାଙ୍କର ତାକୁ ଜେରା କଲେ, ସେ ମନା କଲେ। ଗାଁବାଲାଙ୍କୁ ମନା କଲେ ଯେ ଆମେ ଛାଡ଼ିବୁ, ଘର ମୋର, ପୁଅ ଛାଡ଼ୁନି, ଛାଡ଼ୁନି ପରା। ସାନ ପୁଅକୁ ଦେଲି ଜାଗା।
ମୋ ନାଁଟା ହେଉଛି ବିନୋଦ ବିହାରୀ ନାୟକ ଆଜ୍ଞା। ବୟସ୍କ ଲୋକ, ତାଙ୍କ ସ୍ତ୍ରୀ ନେଇକି ସେ ଘରୁ ବାହାର କରି 3 ବର୍ଷ ହେଲା ବାହାରେ ବୁଲୁଛନ୍ତି। ବର୍ତ୍ତମାନ ତାଙ୍କ ସ୍ତ୍ରୀର ଦେହ ବହୁତ ଖରାପ। ଆଉ ବର୍ତ୍ତମାନ କାଲି ବି ଗ୍ରାମବାସୀଙ୍କୁ ସେ ଜଣେଇଥିଲେ। କାଲି ଗ୍ରାମବାସୀ ବସିଥିଲେ। ବସିବା ପରେ କୌଣସି ପୁଅ ମାନିଲେ ନା କୌଣସି। ସେମାନେ କହୁଛନ୍ତି ଆମେ ଘରକୁ ଛାଡ଼ିବୁନି କି ଆମେ ଛାଡ଼ିବୁନି ଆଉ।
ରାଜେନ୍ଦ୍ର କୁମାର ଖଟୁଆ। ଏ ଆମ ଗାଁରେ ହିସାବରେ ବି ମୋର ମାମୁଁ ହିସାବ। ଆଙ୍କର ସେ ମାଇଁ ଯିଏ ହେବେ, ତାଙ୍କର ଅବସ୍ଥା ବହୁତ ଶୋଚନୀୟ, ଯେଉଁଟାକି ଦେଖିଲେ ବି କେହି ବରଦାସ୍ତ କରିହେବ ନା। ତେଣୁକରି ଆମେ ତା ପୁଅ ଆଉ ତା ଜୋଇଁମାନଙ୍କୁ କାଲି ଆମେ ଡକେଇଥିଲୁ। ଆମ ଗ୍ରାମବାସୀ ସମସ୍ତେ ମିଟିଂରେ ବସିଥିଲେ। ତାଙ୍କର ଦୁଇ ଜଣ ଉପସ୍ଥିତ ରହିଲେ, ଆଉ କେହି ଆସିଲେନି। ତାଙ୍କୁ ଗାଁ ବାଲା ଯେତେ ବୁଝାବୁଝି କଲେ ସୁଦ୍ଧା ଯେ ରହିବା ପାଇଁ କେବଳ ଜାଗା ଟିକେ ଦରକାର, ସେମାନେ ରାଜି ହେଲେନି। ଯାହାଫଳରେ ସେ ମୁହୂର୍ତ୍ତରେ ଗାଁ ବାଲା ନିଷ୍ପତ୍ତି ନେଲେ ଯେ ତୁମେ ଆଇନର ଆଶ୍ରୟ ନିଅ। ତେଣୁକରି ଆମେ ଆଇଆଇସିଙ୍କ ପାଇକୁ ଆସିଛୁ ଆଶା ନେଇକି ଯେ କମ୍ ସେ କମ୍ ଗୋଟେ ଭଲ ମେସେଜ ଯାଉ ଯେ ଏଇଭଳିଆ ବାପା ମାଆଙ୍କୁ ଆଣିକି ଦୁର୍ଦିନର ବାହାରେ ପକାଇବା। ସେଇଥିପାଇଁ ଆମେ ଆସିଛୁ ଆଇଆଇସିଙ୍କୁ ଗୁହାରି କରିବା ପାଇଁ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।